ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ଆମେ ଆଶ୍ଵିନମାସ ନିଶା ମଙ୍ଗଳବାର ଓଷା ଖୁଲଣା ସୁନ୍ଦରୀ ବହିର କାହାଣୀ ଆମେ ଶୁଣିବା। ଖୁଲଣା ସୁନ୍ଦରୀ ଆଉ ନୟନା ସୁନ୍ଦରୀ ଦୁଇ ଭଉଣୀ, ଦୁଇ ସଉତୁଣୀଙ୍କର କାହାଣୀ ଆମେ ଶୁଣିବା। ପଶ୍ଚିମ ଦେଶରେ ଧନେଶ୍ୱର ନାମରେ ଏକ ବଣିଆ ଥିଲା। ଏବେ ତାହା ପାଟଣା କଟକ ନାମରେ ନାମିତ। ଧନେଶ୍ୱରର ପିତା ନାମ ଅନନ୍ତେଶ୍ୱର ଆଉ ମାତା ନାମ ଇନ୍ଦୁରେଖା। କୁବେର ପରି ଧନ ସମ୍ପତ୍ତି ତାଙ୍କର। ଏତେ ଧନ ସମ୍ପତ୍ତି ଯେ ମାର୍ଜାରୀମାନେ ଖଟରେ ଶୁଅନ୍ତି ଆଉ ଦାସୀ ପୋଇଲୀମାନେ ପାଟ ପୀତାମ୍ବରୀ ପିନ୍ଧିଥାନ୍ତି। ବଣିଆ ଘରେ ଥିବା ଅଶ୍ୱ ପାଦରେ ଘାଗୁଡ଼ି ଲାଗିଥାଏ, ହସ୍ତୀ ବେକରେ ଘଣ୍ଟା ଲାଗିଥାଏ, ଶାରୀମାନଙ୍କ ପାଦରେ ସୁନା ଲାଗିଥାଏ ଆଉ ଭାଲୁ ମୁଣ୍ଡରେ ଜଟା ଲାଗିଥାଏ। ଅଜାମାନଙ୍କର ଶିଙ୍ଗରେ ସୁନାର ଖୋଳା ବନ୍ଧା ହୋଇଥାଏ। ତକିଆ ପାଟ କପଡ଼ାରେ ତିଆରି ହୋଇଥାଏ। ଘରେ ତ ପ୍ରବାଳ ମୁକୁତାର ସବୁ ଝୁମ୍ପା ଲାଗିଥାଏ। ଚନ୍ଦନ କାଠରେ ରୁଅ ଆଉ ଶ୍ରେଣୀ ହୋଇଥାଏ। ତମ୍ବାର କବାଟ ତିଆରି ହୋଇଥିଲା। ଏତେ ସାରା ଧନ ବଣିଆର ଭାଗ୍ୟରେ ଥିଲା। କିନ୍ତୁ ଗୋଟିଏ ମାତ୍ର ଚିନ୍ତାର ବିଷୟ, ତାର ପୁତ୍ର ନନ୍ଦନ କେହି ନଥିଲେ। ସତେ ରାଣୀ ତାର ପାଦ ତଳେ ଖଟନ୍ତି। ସବୁଠାରୁ ନୟନା ସୁନ୍ଦରୀ ହେଉଛି ପାଟରାଣୀ ଶ୍ରେଷ୍ଠ। କେଉଁ ରାଣୀଙ୍କର କୋଳରେ ବି ପୁତ୍ର ସନ୍ତାନ ଜନ୍ମ ହେଲା ନାହିଁ। ବିରସ ମନରେ ରାଜା ନିତିଦିନ ବ୍ରାହ୍ମଣମାନଙ୍କ ପାଦ ସେବା କରନ୍ତି ଅପୁତ୍ରିକ ଥିବାରୁ। ମଙ୍ଗଳା ମାଙ୍କୁ ସର୍ବଦା ସେ ମନରେ ରଖିଥାନ୍ତି। ପାଟରାଣୀ ନୟନା ସୁନ୍ଦରୀ ଆଗରେ ପୁତ୍ର ନ ହେବାର ଦୁଃଖ ସବୁ କହନ୍ତି। ଏମିତି ଭାବି ସେ ରାଣୀଙ୍କୁ କହନ୍ତି କି, କି ବୁଦ୍ଧି କରିବି? ଘାଗରା ନଦୀର ଗଣ୍ଡରେ ଯାଇ ମୁଁ ବୁଡ଼ିକି ମରିବି। ଏତେ ଧନ ସମ୍ପତ୍ତି ଥାଇ କିସ ହେବ, ମଲା ପରେ ଯଦି ମୋତେ ପିଣ୍ଡ ନ ମିଳିବ? ନର୍କରେ ପଡ଼ିଲେ ମୋତେ କିଏ ଉଦ୍ଧାର କରିବ? ମୋ କୁଳ ବିନାଶ ହୋଇଯିବ। ଦିନ ରାତି କେବଳ ମୋର ପୁତ୍ର ଚିନ୍ତା। ରାଜାଙ୍କଠାରୁ ଏହା ଶୁଣି ପାଟରାଣୀ ନୟନା କହନ୍ତି, ଏ ଜନ୍ମରେ ଆମ୍ଭ ଭାଗ୍ୟରେ ଆଉ ପୁତ୍ର ନାହିଁ। ଏଥିପାଇଁ ଆପଣ ପ୍ରାଣତ୍ୟାଗ କରିବେ କହୁଛନ୍ତି। ତୁମେ ନାଶ ଗଲେ ମୋର କେମିତି ଦିନ ସରିବ? ଆମ୍ଭେ ଦୁହେଁ ଯଦି ମିଶି ପ୍ରାଣ ହାରିବା, ତେବେ ଏ କଥା ଚାରିଯୁଗ ପର୍ଯ୍ୟନ୍ତ ସଂସାରରେ ରହିବ ଆଉ ଲୋକେ କହିବେ, ଏମିତି ଦମ୍ପତି ଥିଲେ ଯେ ପୁତ୍ର ନଥିବାରୁ ଦୁହେଁ ପ୍ରାଣ ହାରିଦେଲେ। ଏଇ ମିଛମାୟା ସଂସାର, କେହି ନୁହେଁ କାହାର। କିଏ କାହା ପୁତ୍ର ଆଉ କିଏ କାହା ନାତି। ଜୀବ ଗଲାବେଳେ କିଏ କାହାର ସାଥୀ? ଏଇ କଥାକୁ ଟିକେ ବିଚାର କର ହେ ପ୍ରାଣନାଥ ବୋଲି ପାଟରାଣୀ ନୟନା ସୁନ୍ଦରୀ କହିଲେ। ମଲା ପରେ ପୁଣି ଆମେ ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ଜନ୍ମ ହେବା କି ନାହିଁ କାହାକୁ ଜଣା। ତେଣୁ ଯେତେଦିନ ବଞ୍ଚିବା ଏହି ମଣ୍ଡଳରେ ଭୋଗ କରିବା। ଯଦି ମରିଯିବା କ'ଣ ଭୋଗ କରିବା? 101 ରାଣୀ ଅଛନ୍ତି, ଯଦି କାହାର ବି ପୁତ୍ର ହେଲାନି ତେବେ ଆଉ ଥରେ ତୁମେ ଆଉ ଗୋଟିଏ କନ୍ୟାକୁ ବିବାହ କର। ଏହା ଶୁଣି ରାଜା କହିଲେ, ମୋର ବୃଦ୍ଧକାଳ ହେଲା, ମୋତେ କିଏ କନ୍ୟା ଦେବ? ଏହା ଶୁଣି ରାଣୀ ନୟନା କହିଲେ, ଖୁଲଣା ବୋଲି ମୋର ଭଉଣୀ ଅଛି, ତାହାକୁ ମୁଁ ବିବାହ କରାଇବି ଆପଣଙ୍କ ସହିତ। ଏହା ଶୁଣି ରାଜା କହିଲେ, ମୋତେ କାହିଁ ଲାଗୁନି ଖୁଲଣା ମୋତେ ବାହା ହେବ। ପୁଣି ରାଜା କହିଲେ, ରାଣୀ, ଯଦି ତୁମ ମନରେ ଏକଥା ଆସିଛି ତେବେ ଏହା ବିଧାତାର ସଂଯୋଗ। କର୍ମରେ ଥିଲେ ତ ହୋଇବ, କେବେ ନୁହଁଇ ଆନ। ନୟନା ସୁନ୍ଦରୀ କହିଲେ, ସ୍ୱାମୀ ଶୁଣ, ମୁଁ ଯାହା କହୁଛି। ମୋ ଭାଇ ବିଦ୍ୟାଧର ସାଙ୍ଗରେ ତୁମେ ଏହିକ୍ଷଣି ଯାଇ ଚଉସରା ଖେଳ। ଖେଳରେ ମୋ ଭାଇ ହାରିବ, ତୁମେ ଖୁଲଣାକୁ ମାଗିବ। ଏ ବଚନ ଶୁଣି ରାଜା ଖୁସି ହେଲେ। ରାଣୀଙ୍କଠାରୁ ମେଲାଣି ନେଇ ଗଲେ। ଧନେଶ୍ୱର ରାଜା ଖୁସି ମନରେ ପଣ୍ଡିତଙ୍କୁ ପାଖରେ ବସାଇ ଧୀରେ କହିଲେ, ଶୁଭ ଲଗ୍ନରେ ବିଚାର କରି ଖଡ଼ି ପକାଅ। ମୋ ମନରେ ମୁଁ ଯାହା ବିଚାର କରୁଛି ସେହି କାର୍ଯ୍ୟଟି ମୋର ହେବ କି ନାହିଁ ତା ପାଇଁ ଗୋଟିଏ ଖଡ଼ିଟିଏ ପକାଅ। ଏହା ଶୁଣି ପଣ୍ଡିତ କୋଠି କାଟିଲେ। ଅଷ୍ଟଦିଗେ ଅଷ୍ଟ ଅକ୍ଷର ଲେଖି ଖଡ଼ି ରଖିଲେ। ରାଜାଙ୍କୁ କହିଲେ, ଗୋଟିଏ ଖଡ଼ି ଉଠାଇ ରଖନ୍ତୁ, ତାପରେ ମୁଁ କହିବି। ଏହା ଶୁଣି ରାଜା ସେଠାରେ ଥିବା ଜଣେ ଛୋଟ ବାଳକକୁ ଡାକି ତାରି ହସ୍ତରେ ଖଡ଼ିଟିକୁ ଦେଲେ। ସେ ବାଳକ କୋଠି ଉପରେ ଖଡ଼ି ରଖିଲା। ଯେମିତି ବାଳକଟି ଖଡ଼ି ରଖିଛି, ପଣ୍ଡିତ କହିଲେ, ହେ ରାଜନ, କାର୍ଯ୍ୟସିଦ୍ଧି ହେବ। ଏହା ଶୁଣି ରାଜା ନିଶ୍ୱାସ ମାରି ବାହାରି ପଡ଼ିଲେ। ପଶ୍ଚାତ ଦେଶରେ ବିଦ୍ୟାଧର ମନ୍ଦିରରେ ଯାଇ ପହଞ୍ଚିଲେ। ରାଜାକୁ ଦେଖି ବିଦ୍ୟାଧର ଖୁସି ହେଲେ। ଖାଇ ପିଇ ସାରି ଶଳା ଭିଣୋଇ ମିଶି ହସଗମାତ ହେଲେ। ଏମିତି 10-15 ଦିନ ରାଜା ସେଠି ରହିଲେ। ଦିନେ ରାଜା ବିଦ୍ୟାଧରକୁ କହିଲେ, ଆରେ ମୁଁ ଲୋଟିଣ ପାରୁଆ ଆଣିଛି, ଚାଲେ ଚଉସରା ଖେଳିବା। ଏହି ଖେଳରେ ଆମ୍ଭେ ଦୁହେଁ ପଣ କରି ଖେଳିବା। ଯଦି ମୁଁ ହାରିବି ମୋର ସାତ ବୋଇତ ତୁମକୁ ଦେବି। ଯଦି ତୁମେ ହାରିବ ତୁମେ ତୁମ ଭଉଣୀ ଖୁଲଣାକୁ ମୋ ହାତରେ ବିଭା ଦେବ। ଏହି କଥାରେ ବିଦ୍ୟାଧର ସହମତି ପ୍ରଦାନ କଲା। ତାପରେ ଖେଳ ଆରମ୍ଭ ହେଲା। ଏମିତି ସାତ ବାଜି ଯାଏ ଧନେଶ୍ୱର ରାଜା ଜିତିଲେ। ଶେଷରେ ବିଦ୍ୟାଧର ଖେଳ ଛାଡ଼ି ନିଜ ପୁରକୁ ଯାଇ ମାଆଙ୍କୁ ସବୁ କହିଲା। ଚିତ୍ରକଳା ହେଉଛି ତାଙ୍କ ମାତାଙ୍କ ନାମ, ପରଶୁରାମ ପିତାଙ୍କ ନାମ। ମାତା ଏକଥା ଶୁଣି କହିଲେ, କି କଲୁରେ ବିଦ୍ୟାଧର? ଗୋଟିଏ ଭଉଣୀ ପରା ଦେଇଛୁ, ପୁଣି ଆଉ ଗୋଟିଏ ଭଉଣୀ କେମିତି ଦେବୁ? ବିଦ୍ୟାଧରୀ କହିଲେ, ମା, ଏସବୁ ମୋର ଆୟତ୍ତରେ ନାହିଁ। ଯାହା ବିଧାତା ଲେଖିଛି ମୁଁ କ'ଣ କରିବି? ତାପରେ ବାହାଘରର ଆୟୋଜନ କରାଗଲା। ବନ୍ଧୁବାନ୍ଧବକୁ ଡକାଇ ହସ୍ତଗଣ୍ଠି ପଡ଼ିଲା। ଯେ ଯାହାର ସାମର୍ଥ୍ୟ ମୁତାବକ ବନ୍ଦାଣ ଦେଲେ। ବିଭାଘର ସରିଲା। ଧନେଶ୍ୱର ନିଜ ପୁରକୁ ଫେରିବା ପାଇଁ ମେଲାଣି ମାଗିଲେ। ବିଦ୍ୟାଧର କହିଲେ, ମୁଁ ଦୁଇ ଭଉଣୀକୁ ତୁମକୁ ଦେଲି, ଯଦି ଖୁଲଣା କିଛି ଭୁଲ କରିବ ତୁମେ ତାକୁ କ୍ଷମା କରିଦେବ। ମେଲାଣି ନେଇ ଧନେଶ୍ୱର ରାଜା ନିଜ ପୁରରେ ମିଳିଲେ। ସେହି ଦିନଠାରୁ ରାଜା ଖୁଲଣା ସହିତ ରହିଲେ, ଆଉ କେଉଁ ରାଣୀଙ୍କ ପାଖକୁ ଯାଆନ୍ତି ନାହିଁ। ଏମିତିକି ନୟନା ସୁନ୍ଦରୀ ପାଟରାଣୀ ପାଖକୁ ବି ସେ ଗଲେ ନାହିଁ। ଦିନେ ରାଜା ସକାଳୁ ଉଠି ଗୋଟିଏ ହାଡ଼ିର ମୁହଁ ଚାହିଁଛନ୍ତି। ହାଡ଼ି ଉପରେ ତାଙ୍କର ଦୃଷ୍ଟି ପଡ଼ିଯାଇଛି। ରାଜା କହିଲେ, ଆଜି କି ଦୁଃଖ ଅଛି କେଜାଣି, ସକାଳୁ ହାଡ଼ି ମୁହଁ ଚାହିଁଲି। ଏହା ଶୁଣି ହାଡ଼ି ରାଗରେ କହିଲା, ତତେ ଦେଖିଲାକୁ ମୋତେ ପାପ ଲାଗିଲା ବୋଲି ସେ ରାଜାଙ୍କୁ କହିଲା ହାଡ଼ିଟି। ତୁମେ ବଡ଼ ଲୋକ ହେଲେ କି ହେବ, ଆଜି ତ ମୋତେ ଅନ୍ନ ମିଳିବନି, ଆଉ ଯେହେତୁ ତୁ ଅପୁତ୍ରିକ ରାଜା, ତିନି ଲୋକ ପାପ ଲାଗିଲା ମୋତେ। ମୁଁ ଯେବେ ବଡ଼ ଲୋକ ହେଇଥାନ୍ତି, ଏ ପାପରୁ ମୁକ୍ତି ପାଇଁ ମୁଁ 100 ଗାଈ ଦାନ ଦେଇଥାନ୍ତି, ତେବେ ଯାଇ ମୋର ପାପ ଛାଡ଼ିଥାନ୍ତା। ଏହା ଶୁଣି ରାଜା ମନରେ ସନ୍ତାପ କଲେ। ବିଚାରିଲେ, ଏକଥା ସତ। ଧନରେ ସିନା ମୁଁ ତାକୁ କହିଦେଲି, ମୁଁ ତ ଆସି ବୁଢ଼ା ହେଲି, କିନ୍ତୁ ଆଣ୍ଠୁକୁଡ଼ା ଦୋଷ ଗଲାନି ମୋର। ଅଦୋଷରେ ତାକୁ ଦୋଷ ଦେଲି, ପୋଡ଼ିଯାଉ ମୋର ରାଜା ହେବା। ହାଡ଼ି ଗୋଟେ ଯଦି ଏଇ କଥା କହିଲା, ଏଠାରେ ଆଉ କି ପ୍ରୟୋଜନ? ଆଜି ହିଁ ମୁଁ ଦେଶାନ୍ତର ଯିବି। ଏହା ଯାଇ ରାଜା ଖୁଲଣା ସାମ୍ନାରେ କହିଲେ। ଏକଥା ଶୁଣି ଖୁଲଣାର ହୋସ ଉଡ଼ିଗଲା। ରାଜାଙ୍କୁ ପଚାରିଲା, କ'ଣ ପାଇଁ ମନରେ ଏତେ ରାଗ? କେଉଁ କଥାରେ ଊଣା ହେଲା ତୁମକୁ? ତୁମେ କାହିଁକି ପ୍ରବାସକୁ ଯିବ? ଧନେଶ୍ୱର ସକଳ ଘଟଣା ସବୁ ଖୁଲଣାକୁ କହିଲା। ଏହା ଶୁଣି ଖୁଲଣା କହିଲେ, ହେ ସ୍ୱାମୀ, ମୋର ଗର୍ଭ ହୋଇଛି, ତମେ କିଛି ଚିନ୍ତା କରନି, ଅଳ୍ପ ଦିନରେ ପୁତ୍ରଜାତ ହେବ। ରାଜା କହିଲେ, ମୁଁ ଆଉ ଏ ରାଜ୍ୟେ ରହିବି ନାହିଁ, ଯାଉଛି ଆଉ ଏକ ଗ୍ରାମରେ ରହିବି, ପୁତ୍ର ଜାତ ହେଲେ ଆସିବି। ଖୁଲଣା କହିଲେ, ତୁମେ ଯଦି ଚାଲିଯିବ, ମୁଁ ଏଠି କାହା ସହିତ ରହିବି? ମୋତେ ନାନା ହୀନିମାନ କରିବେ। ରାଜା କହିଲେ, ମୋ ସାଙ୍ଗରେ ତୁ ଗଲେ ଜଗତେ ମୋତେ ଗାଳି ଦେବେ, ପ୍ରଜାମାନେ ପଛେ ଗାଳି ଦେବେ, କହିବେ 100 ରାଣୀକୁ ଛାଡ଼ି ଗୋଟିଏ ରାଣୀକୁ ନେଇ ରାଜା ଚାଲିଗଲା, ତୋର ନିନ୍ଦା ହେବ। ଏ କଥା ତୁ ଚିନ୍ତା ନ କରି ମଙ୍ଗଳା ମାଙ୍କ ପାଦତଳେ ମନକୁ ରଖ ଆଉ ଘରେ ରହ। ଆଉ ଶୁଣୁ, ଯଦି ତୋର ପୁତ୍ର ଜନ୍ମ ହେବ ତେବେ ତାର ନାମ ଶ୍ରୀଧର ଦେବୁ, ଆଉ ଯଦି କନ୍ୟା ହେବ ତାହେଲେ ତାର ନାମ ଚନ୍ଦ୍ରକାନ୍ତି ଦେବୁ। ଆଉ ଶୁଣୁ, ପୁତ୍ର ଜନ୍ମ ହେଲେ ମୁଁ ପୁଣି ଆସିବି, ଦୁହିତା ଜନ୍ମ ଶୁଣିବି ଯେବେ, ପ୍ରବାସରେ ଥାଇ ମରିବି ତେବେ। ଏତିକି କହି ରାଜା ଖୁଲଣାକୁ ନେଇ ନୟନା ସୁନ୍ଦରୀ ହାତରେ ଦେଲେ। ଏବେ ଖୁଲଣା ତୋତେ ଲାଗିଲା, ମୋତେ ଯେମିତି ଦୟା କରିଛୁ ଏବେ ସେମିତି ଖୁଲଣାର ଦୟା କରିବୁ। ଏତିକି କହି ରାଜା ମନୋହରୀ ନାମକ ବୋଇତ ସଜ କରି ଅନେକ ଦ୍ରବ୍ୟ ତା ଭିତରେ ଭରିଲେ। ଆଉ ଶୁଭ ଅନୁକୂଳ ବିଚାର କରି ସମସ୍ତଙ୍କୁ କହି ଜଗନ୍ନାଥଙ୍କୁ ସୁମରଣା କରି 8-10 ଜଣଙ୍କୁ ସାଙ୍ଗରେ ନେଇ ଗଲେ। କହିଲେ, ଆହେ ଜଗନ୍ନାଥ, ରଖ ପଥରେ ଯେତେ ପଡ଼ିବଟି ଦୁଃଖ। ଏମନ୍ତ କହିବା ସମୟରେ ମଙ୍ଗଳା ମାତା ଶୂନ୍ୟରେ ଥାଇ ଡାକିଲେ, କିରେ ଧନେଶ୍ୱର, ତୁ ବାଳୁତ ହେଲୁ, ମୋତେ ଛାଡ଼ି ତୁ ଅନ୍ୟକୁ ଡାକିଲୁ? ସେ କାଳିଆ ବଡ଼ ଦେଉଳେ ବସି ଭୋଗ ଖାଉଥାଏ ହୋଇଣ ଖୁସି, କର ଚରଣ ଯେ ନାହିଁ ତାହାର, ସେ କିପରି ଦୁଃଖ ଫେଡ଼ିବ ତୋର? କେତେ ଲୋକ ଯେ ତା ନାମ ଗାଇ ମାଟି ଭିତରେ ପଶିଲେ, ସେମାନଙ୍କୁ ନ ରଖିପାରିଲା। ଦେଉଳ ଭିତରେ ଭଉଣୀ ସାଙ୍ଗରେ ରହୁଛି, ଅତି କଷ୍ଟରେ ସେ ବର ଦିଏ, ତୁ କିମ୍ପା ତାକୁ ଡାକୁ ଧନେଶ୍ୱର? ଏମିତି ଶୂନ୍ୟରେ କହି ଅନ୍ତର୍ଦ୍ଧାନ ହୋଇଗଲେ ମଙ୍ଗଳା ମା। ଧନେଶ୍ୱର ଶୁଣି କାତର ହୋଇ ମାୟାରେ ଜାଣିପାରିଲାନି। ଧୁମାନ୍ତ ନଗରରେ ଯାଇ ପ୍ରବେଶ ହେଲେ। କେଉଁଠି ନରେଶ ରହିଲେନି। ମଜିକାବେଣୀ ଚିତ୍ର ନଗ୍ରପୁର ବିରୂପା ଦେଶରେ ପହଞ୍ଚିଲେ। ଏଠାରେ ମଙ୍ଗଳା ମା ମାୟା ଦେଖାଇଲେ ଧନେଶ୍ୱରକୁ। ଦିବ୍ୟ କନ୍ୟା ରୂପ ଗୋଟିଏ ଧଇଲେ, ପଦ୍ମଫୁଲ ଉପରେ ବସିଲେ। ଏହା ଦେଖି ଧନେଶ୍ୱର ଆଶ୍ଚର୍ଯ୍ୟ ହେଲା। ମନରେ ବିଚାର କଲେ, ଏ କି ବିପରୀତ ହେଲା? ସମୁଦ୍ରକୁ ପଦ୍ମ କାହୁଁ ଆସିଲା? ପୁଣି ପଦ୍ମ ଉପରେ କନ୍ୟାଟିଏ କୁଆଡ଼ୁ ଆସିଲା? ଏମିତି ବିଚାରି ବୋଇତରୁ ଓହ୍ଲାଇ ସୁଦର୍ଶନ ରାଜାଙ୍କ ରାଜ୍ୟରେ ପହଞ୍ଚିଲେ। ସୁଦର୍ଶନ ରାଜାଙ୍କ ଆଗରେ ଯାଇ କହିଲେ, ବିପରୀତ କଥା ଦେଖିଲି ରାଜା, ସମୁଦ୍ରରେ ପଦ୍ମଫୁଲ ଫୁଟିଛି, ତହିଁ ଉପରେ ଏକ କନ୍ୟା ବସିଅଛି, ବରୁଣ ଦୁହିତାଙ୍କ ପରି ଲାଗୁଛନ୍ତି। ଏହା ଶୁଣି ରାଜା ଖୁସି ହେଲେ। ଆମ୍ଭକୁ ନେଇ ଦେଖାଅ ବୋଲି ବୋଇଲେ। ଧନେଶ୍ୱର ରାଜା ଆଗରେ ଗଲେ, ରାଜା ପଛେ ପଛେ ଗଲେ। ସମୁଦ୍ରରେ ମାନେ ସମୁଦ୍ର ପାଖରେ ପହଞ୍ଚି ରାଜା ପଚାରିଲେ, କାହିଁ ପଦ୍ମଫୁଲ, କାହିଁ କନ୍ୟା କେଉଁଠି? ଏମିତି ଦେଖି ଧନେଶ୍ୱର ରାଜାଙ୍କ ପାଟିରୁ କଥା ନ ବାହାରିଲା। ପୁଣି ପଚାରିଲେ ଧନେଶ୍ୱର ରାଜା ପୁଣି କହିଲେ, ଏଠାରେ ହିଁ କନ୍ୟାକୁ ଦେଖିଥିଲି, ତୁମେ ଦେଖିଲା କ୍ଷଣି ସେ କୁଆଡ଼େ ଗଲେ? ଏକଥା ଶୁଣି ରାଜା ସୁଦର୍ଶନ ରାଗ ହେଲେ। କହିଲେ, ଆମକୁ ତମେ ଟାହି ଟାପରା କଲ, ମିଛ କଥା କହି ଆଣିଲୁ। ରାଜା ମନ୍ତ୍ରୀକୁ ଆଦେଶ ଦେଲେ, ଏହାକୁ ନେଇ ବନ୍ଦିଶାଳ ଘରେ ବାନ୍ଧି ପକାଇ ଦିଅ। ଯେତେ ଦ୍ରବ୍ୟ ତାର ବୋଇତରେ ଅଛି ତାକୁ ସବୁ ଘେନି ଆଣ ଆମ ଚାଙ୍ଗୁଡ଼ି ଘରକୁ। ଏହା ଶୁଣି ମନ୍ତ୍ରୀ ଧନେଶ୍ୱରକୁ ସଙ୍ଗରେ ଆଣିଲା। ତାଙ୍କ ସାଙ୍ଗରେ 18 ଜଣକୁ ବି ବନ୍ଦୀ ଘରେ ବନ୍ଦୀ କଲେ। ଏଠାରେ ଧନେଶ୍ୱର ରାଜା ମନରେ ବିଚାର କଲା, ଖୁଲଣା ମୋତେ ମନା କରୁଥିଲା, ତା କଥା ନ ମାନି ଆସିଲି, ଏଠାରେ ବନ୍ଦିଶାଳାରେ ରହିଲି।
ଆଉ ମୁଁ ଘରକୁ ନ ଯାଇପାରିବି କି ତୁମକୁ ସବୁ ଦେଖିପାରିବିନି। ବନ୍ଦିଶାଳାରେ ନୟନା ପାଖକୁ ଚିଠି ଲେଖିଲେ ରାଜା, ଖୁଲଣା ତୋ ସାନ ଭଉଣୀ, ତାର ହେଳା କରିବୁନି। ମୁଁ ବିରୂପା ଦେଶରେ ଅଛି, ରାଜା ମୋତେ ବନ୍ଦିଶାଳାରେ ରଖିଛନ୍ତି। ପୋଡ଼ିଯାଉ ମୋର କର୍ମର କଥା, ଏଠାରେ ମୋତେ ଏତେ ଦଶା ଥିଲା। ବିଧାତା ଯଦି ପ୍ରାଣ ରଖିଥିବ ଅବଶ୍ୟ ତୁମ ସାଙ୍ଗରେ ଦେଖାହେବ। ଏମିତି ଲେଖି ଗୋଟିଏ କାକ ପକ୍ଷୀକି ଡାକି କହିଲେ, ଆରେ କାଉ, ତୁ ତ ପକ୍ଷୀ ଜନ୍ମ, ତୁ ତ କିଛି ଜାଣିବୁନି। ମୁଁ ଯାହା କହୁଛି କାନରେ ଶୁଣ। ଏଇ ଚିଠି ଗୋଟିକ ଘାଗରା ବୋଲି ଗୋଟେ ଗ୍ରାମକୁ ନେଇକି ଯିବୁ। ମୋର ଅଧିପତି ଥିଲା ସେଇ ଗ୍ରାମରେ। ବିଦେଶକୁ ଆସି ବନ୍ଦୀ ହେଲି। ସେଠାକୁ ଯିବୁ, ଯେଉଁଠି ଏକ ବଡ଼ ଉଚ୍ଚ ଘର ଦେଖିବୁ, ସେହିଠାରେ ଏ ଭାଷାକୁ ଦେବୁ। ଏହା ଶୁଣି କାଉ ଖୁସି ହେଲା। ଚିଠିକୁ ହସ୍ତରେ ଧରିଲା। କାକ ଆକାଶ ମାର୍ଗରେ ଉଡ଼ିଯାଏ, କେଉଁଠି ବି ସେ ବିଶ୍ରାମ କରେନି। 9 ଦିନରେ ଯାଇ ସେ ଘାଗରା ଗ୍ରାମରେ ପହଞ୍ଚିଲା। ପାଚେରୀ ଉପରେ ବସି ରାଉ ରାଉ ଡାକ ଦେଲା। ନୟନା ଦେଖିଦେଲା। କାହିଁକି ରାବୁଛୁ ବୋଲି ପଚାରିଲା। ବିଦେଶରୁ ପତି ଆସିବେ କି? ନୟନା ସୁନ୍ଦରୀ ଦାସୀକୁ କହିଲା, ଆଲୋ ଯାଇ ଚାଉଳ ମୁଠାଏ ଆଣିଦିଏ। ସୁମନା ଦାସୀ ଯାଇ ଚାଉଳ ଆଣି ଭଲ ମନ୍ଦ ତିନି ଠାବ କରି ରଖିଲା। କାକ ଚାଉଳ ନ ଖାଇ ସେ ଚିଠିଟିକୁ ସେଠାରେ ପକାଇଦେଲା। ଚିଠିଟିକୁ ସୁମନା ଦାସୀ ନେଇ ନୟନା ସୁନ୍ଦରୀକୁ ଦେଲା। ସେ ପଢ଼ି ନୟନା ଆଶ୍ଚର୍ଯ୍ୟ ହୋଇଗଲା ସେ ଚିଠିଟାକୁ ପଢ଼ି। ସୁମନା ଦାସୀକୁ ନୟନା ସୁନ୍ଦରୀ କହିଲା, ଖୁଲଣାକୁ ମୋ ସାମ୍ନାକୁ ନେଇ ଆସି। ଖୁଲଣା ଆସିଲା। ନୟନା ସବୁ ଖୁଲଣାକୁ କହିଲା ମଧୁର ବଚନରେ, ସ୍ୱାମୀ ତ ଏବେ ବନ୍ଦୀରେ ରହିଲେ, ଏବେ ଆଉ ଆସିବେନି। ମୁଁ ଗୋଟେ କଥା କହିବି, କରିବୁ କି? ଖୁଲଣା କହିଲା, ତୁ ମୋ ମା ସମାନ ଭଉଣୀ, ତୁ ଯାହା କହିବୁ ତାହା କରିବି। ନୟନା କହିଲା, ରୋଷେଇଶାଳକୁ ତୁ ନିତି ପାଣି ଦେବୁ। ଆଜିଠାରୁ ତୁ ମୋ ଆଜ୍ଞାବତୀ ହୋଇ ରହିବୁ। ଯଦି ନ କରିବୁ ତୋର ଶିର ହାଣି ପକାଇବି। ନିଜ ଭଉଣୀକୁ ସଉତୁଣୀ ଭାବି ଏକ କୁମ୍ଭାରକୁ ଡାକି କହିଲା, 60 ପଉଟି ପାଣି ଧରିଲା ଭଳି ଏକ ମାଠିଆ ମୋତେ ଆଣି ଦିଅ। ଏହା ଶୁଣି ଶ୍ରୀଧର ନାମକ କୁମ୍ଭାର ନିଜ ଘରକୁ ବେଗେ ଯାଇ 10-5 ଜଣ କୁମ୍ଭାରକୁ ଡାକି 17 ଦିନରେ ମାଠିଆ ତିଆରି କଲା ଆଉ ନୟନାକୁ ଆଣି ଦେଲା। ସୁନାବଳା ଶିରିପା ଗୋଟେ ଆଣି ତାରି ଉପରେ ମାଠିଆ ରଖିଲା, ଯୋଉଟାକି 5 ବଖରାରେ ସେ ମାଠିଆଟି ରହିଲା। ଏହାକୁ ଦେଖି ନୟନା ଭାରି ଖୁସି ହେଲା। ଖୁଲଣାକୁ ପାଖକୁ ଡାକି ନୟନା କହିଲା, ମାଠିଆ ନେଇ ଯା, ପାଣି ଆଣିବୁ। ଯଦି ନ ଆଣିବୁ ତୋର ଶିର ହାଣିବି। ଏହା ଦେଖି ଖୁଲଣା କହିଲା, ହାୟରେ କପାଳ ପୋଡ଼ୁ ମୋର, ମୋ ଅଭାଗ୍ୟ କର୍ମ କହିବି କାହାକୁ? ଏମିତି କହି ମଙ୍ଗଳା ମାଆଙ୍କୁ ସୁମରଣା କଲା। ମା ତାର ଦୁଃଖ ଜାଣିଲେ। ଆକାଶ ମାର୍ଗରେ ଥାଇ ମା କହିଲେ, କ'ଣ ପାଇଁ ତୁ ଡରୁଛୁ? ଯା, ମାଠିଆ ଧରି ଯା, ପାଣି ଆଣ। ତୋତେ ମଲ୍ଲି ଫୁଲ ଭଳି ଲାଗିବ, ପୁରା ହାଲକା ଲାଗିବ, ତୋତେ ଦୁଃଖ ପଡ଼ିବନି। ମୁଁ ତ ସେ ସବୁ ବିପଦରୁ ତୋତେ ଉଦ୍ଧାର କରିବି। ଶୂନ୍ୟରେ ଥାଇ ସାଗର ନନ୍ଦିନୀ ଏମିତି କହିଲେ, ଏକଥା ବି କେହି ନ ଜାଣନ୍ତି। ତାପରେ ମାତା ଅଷ୍ଟବେତାଳକୁ ଡାକି କହନ୍ତି, ଖୁଲଣା ପାଖକୁ ତୁମେ ଯାଅ, ତାକୁ ଦଣ୍ଡ ଦେଉଛି ତାର ଭଉଣୀ। ତୁମ୍ଭେମାନେ ଶୂନ୍ୟରେ ଥାଇ 60 ପଉଟି ଭାରି କଳସକୁ ତୁମେ ଟେକିଥିବ। ଟିକେ ବି କଷ୍ଟ ଯେମିତି ଖୁଲଣା ପାଇବନି। ଡେରି ନକରି ଶୀଘ୍ର ଯାଅ। ଖୁଲଣା ହେଉଛି ମୋର ଦୁହିତା, ମୋ ଠାରୁ ଶତଗୁଣ ସେବା ତାର କର। ମାତାଙ୍କୁ ମେଲାଣି ମାଗି ବେତାଳ ଚଳିଗଲେ। ଦୁଇ ଭଉଣୀ ଦୁଇ ସଉତୁଣୀଙ୍କ କାହାଣୀଟିକୁ ଏଠି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଶୁଣିବା ଯେ ଖୁଲଣା ସହିତ କ'ଣ କ'ଣ ଘଟିଲା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।